କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଫିସ ପରିସରରେ ବେସରକାରୀ ସଂସ୍ଥା ଶାରଦା ଉପରେ ଆଧାର କାର୍ଡ କରେକ୍ସନ ପାଇଁ କିମ୍ବା ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନିଆଯିବାକୁ ନେଇ ଅଭିଯୋଗ ହୋଇଛି। ଆଜିକାଲି ବିନା ଆଧାରରେ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ହେବା ଅସମ୍ଭବ। ସେଥିପାଇଁ ଲୋକେ ନିଜ କାମଧନ୍ଦା ଛାଡ଼ି ଆଧାର ସେଣ୍ଟରରେ ନିଜ ଆଧାର ପଞ୍ଜୀକରଣ ପାଇଁ ଲାଇନ୍ ଲଗାଇଛନ୍ତି। ସରକାରୀ ସ୍ତରରେ ଆଧାର କାର୍ଡ କରେକ୍ସନ ପାଇଁ 30ରୁ 50 ଟଙ୍କା ମୂଲ୍ୟ ଧାର୍ଯ୍ୟ ଥିବାବେଳେ ଏହି ବେସରକାରୀ ସଂସ୍ଥା 300ରୁ 500 ଟଙ୍କା ନେଉଥିବା ଅଭିଯୋଗ ହେଉଛି। ମହାମାରୀ କରୋନା ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ଚାଲିଥିବା ବେଳେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେବା ଏକ ଅପରାଧ। ତେବେ ସରକାର ନିୟମକୁ ଭୁ କରି ଧର୍ମଗଡ଼ ବ୍ଲକ ବିଲ୍ଡିଂରେ ଥିବା ଏହି ବେସରକାରୀ ସଂସ୍ଥା ଉପରେ ଅଧିକ ମୂଲ୍ୟ ନେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ବଡ଼ କଥା ହେଉଛି, ସେଣ୍ଟରରେ ଆଧାର ପଞ୍ଜୀକରଣ କିମ୍ବା ତ୍ରୁଟି ସଂଶୋଧନ ବାବଦକୁ କେତେ ଶୁଳ୍କ ରହିବା କଥା ତାହା ମଧ୍ୟ ଉଲ୍ଲେଖ କରାଯାଇନାହିଁ। ଏ ବାବଦରେ ଆମ ପ୍ରତିନିଧି ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାଣା ଆଜ୍ଞା?
ଗଜାନନ୍ଦ ସାର୍।
କାଁ କରି ଆସିଛନ୍ ଆଜି?
ଆଧାର କାର୍ଡ଼ ବନେଇବେ।
କେତେ ଟଙ୍କା ମାଗଲେ?
ସେ 2 ଦିନ ଆଗରୁ 100 ଟଙ୍କାଟେ ମାଗଲେ, ଆଉ ତାପରେ ଆଜି ମାଗଲେ 170 ଟଙ୍କା।
ହଉଛି କି ପ୍ରାଇଭେଟଲି?
ଏଟା ପ୍ରାଇଭେଟଲି।
ପ୍ରାଇଭେଟଲି ହଉଛି। ତ ଗଭର୍ଣ୍ଣମେଣ୍ଟର ଜାଗା କେନ୍ତା ପାଇଲ ଏଇନୁ?
ଏଟା ଆମର କମ୍ପାନୀ ଯେନ୍ ନଉଛେ, ସେ ଗଭର୍ଣ୍ଣମେଣ୍ଟକେ ଦଉଛେ ନା, ବ୍ଲକରେ ଚାଲିଛେ ନା ଆମର ଏଜେନ୍ସି।
ତ ଏଇଟା ବିଡ଼ିଓ କହିଲା କେ ଇନେ କରୁଛନ୍ କେ?
ହଁ ଆଜ୍ଞା।
ତ ଏଟାର ଶୁଳ୍କ କାଣା ଅଛେ?
ରେଟ୍ କାଣା ଅଛି?
ହଁ, ବେଲେ ବାୟୋମେଟ୍ରିକ୍ 100 ଟଙ୍କା, ଆଉ ଯେନ୍ଟା ନୂଆଟା ହେସି କି କରେକ୍ସନ୍ ହେସି ଯେନ୍ଟା, ସେ ଯେତେ ଯେତେ ଦେଲେ ହେସି।
ଯେତେ ଯେତେ ଦେଲେ?
ସେମାନେ ଦେସନ୍ ନା ସେତ୍କି।
କିଛି ଗୋଟେ ତ ନିର୍ଦ୍ଧାରିତ ହେଇଥିବ।
30, 40, 50 ଦେସନ୍ ନା।
ଆମେ ଶୁଣବାକେ ପାଉଛୁ ଯେ ଇନ ବି ପଇସା ଦିଆ ହଉଛି, ଆଉ କେନ ଗୋଟେ ଅନଲାଇନ୍ କରାଯାଉଛି, ସେନ ବି ପଇସା ଦିଆ ହଉଛି।
ନାଇଁ ଆଜ୍ଞା, କିଏ ବି ପଇସା ନାଇଁ ଦେବା।
ନାଇଁ, ଏଇଟା ଅନଲାଇନ୍ ସିଷ୍ଟମ୍ ଅଛି କି?
ହଁ, ବେଲେ ଆମେ କାଣା କି କରୋନା ଲାଗି ଇନେ ଗେଦରିଂ ନାଇଁ କରବା, ଇନେ ବେଶୀ ଭିଡ଼ ହେଇକରି ମାଡ଼ ଧରି ଯାଉଥିଲେ, ତ ଆମେ ଗୋଟେ ଦୋକାନକେ ଦିକର ସେନେ ଟୋକନ ସିଷ୍ଟମ କରି ଇନେ।
ସେ ଦୋକାନକେ ପଇସା ଦିଆ ହଉଛି?
ହଁ, ସେନେ ସେ ପଇସା ରିସିଭ୍ କରୁଛେ।
ସେନ ରିସିଭ୍ କରିକିନା ଆପଣଙ୍କର NGO କି ଆପଣଙ୍କର ଏଇଟାକେ ଦଉଛି ସେ?
ହଁ।
ତାମାନେ ଏଇଟା ବିଡ଼ିଓ ଅନୁମତି ଦେଇଛନ୍ ଇନେ ପ୍ରାଇଭେଟଲି କାମ କରବା ଲାଗି? ହଁ।
ପ୍ରାଇଭେଟଲି ହଁ।
ଆପଣଙ୍କର NGO ନାଁ ଟିକେ କହିଥିଲେ।
ଶାରଦା ସିଷ୍ଟମ ଓକାଗ୍ର।
ମୋର ନାଁ ଗୋପାଳ କୃଷ୍ଣ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଧର୍ମଗଡ଼। ସେନ୍ତା ତ ନୁହେଁ, ସେମାନେ ଏଟା ଗୋଟେ ପ୍ରାଇଭେଟ ସଂସ୍ଥାକେ ଲିଜ୍ରେ ଦିଆହେଇছে, ସେମାନେ ସେ ଆଧାରଟାକେ କରୁଛନ୍ ଆଉ ତାର ଲାଗି ନିର୍ଦ୍ଧାରିତ ରେଟ୍ ଗୁଡ଼ାକ ଅଛି। ସେ ରେଟ୍ ଚାର୍ଟଟା ସେମାନେ ମାରବା କଥା। ମଝିରେ ମରା ହେଇଥିଲା, ସେଟାକେ ଆମେ ବ୍ୟାନରଟେ କରିକିରି ବି ମାରିଥିଲୁ। ତ କିଏ କିଏ ସେଟାକେ ଫାଡ଼ି ଦେଇଥିବେ। ଆମେ ଆଉ ଦିନେ ଦୁଇ ଦିନ ଭିତରେ ଆଉ ଗୋଟେ ବ୍ୟାନର କରିକି ଦେଇଦେବୁ ରେଟ୍ ଚାର୍ଟ ଯେନ୍ଟା। ଆଶ୍ରୟ ମାନେ ଲୋକମାନଙ୍କର ସୁବିଧା ଲାଗି ସେଟାକୁ ଗୋଟେ ଘରଟେ ଦିଆହେଇଛି। ସେଟା ସବୁଦିନ ଏଟା ଆମ ଆପଣମାନଙ୍କର ଗୋଟେ ଡେଲି ଏନରୋଲମେଣ୍ଟ ସେଣ୍ଟର ବୋଲିକିରି କୁହାଯାଉଛି। ସବୁଦିନ ଲୋକ ଆସିକିରି ସେନ ଏନରୋଲମେଣ୍ଟ କରିବେ ବୋଲିକିରି ଦିଆଯାଇଛି। ଯେହେତୁ ଆଧାରଟା ଲୋକମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ଼, ସେଥିଲାଗି ଏ ବ୍ୟବସ୍ଥାଟି କରାହେଇଛି।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ସୁଧୁରୁଛି ଏହି ଆଧାର ସେଣ୍ଟରର ଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।